ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ବନ୍ତ ବ୍ଲକ, ଭଦ୍ରକ। ଆପଣଙ୍କ ନିକଟରେ ମୋର ସ୍ୱରଚିତ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ମୋହନ ବଂଶୀ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେଉଁ ମୁରଲୀ, ଯେଉଁ ମୋହନ ବଂଶୀ ବାଦନ କରି ଗୋପୀମାନଙ୍କର ମନକୁ କିଣି ନେଇଥିଲେ, ବିମୋହିତ କରିଥିଲେ, ସେଇ ମୋହନ ବଂଶୀ ଆସନ୍ତୁ ଶୁଣିବା। ଯମୁନା କୂଳରେ କହ୍ନେଇ ବସି କଦମ୍ବ ଡାଳେ, ମୋହନ ବଂଶୀକୁ ବାଇଲା ଗୋପୀ ଧାଇଁଲେ ଭୋଳେ। ଯମୁନା କୂଳରେ କହ୍ନେଇ ବସି କଦମ୍ବ ଡାଳେ, ମୋହନ ବଂଶୀକୁ ବାଇଲା ଗୋପୀ ଧାଇଁଲେ ଭୋଳେ। ବଂଶୀ ସ୍ୱନ ଶୁଣି ଗୋଧନ କାନ ଡେରି ଦେଲେଣି, କୃଷ୍ଣ ବିରହିଣୀ ରାଧିକା ପାଗଳିନୀ ହେଲାଣି। ବଂଶୀରେ ଏମିତି କେମିତି କାହୁଁ ଆସିଲା ଶକ୍ତି, ସେ ବଂଶୀ ସ୍ୱନ ଶ୍ରବଣେ ମନେ ଆସଇ ଶାନ୍ତି। ବଂଶୀ ସ୍ୱନ ଶୁଣି ଯମୁନା ଜଳେ ଆସେ ଜୁଆର, ଶୁଷ୍କ ତରୁ ଡାଳେ ପତର ଆସି ଦିଶେ ସୁନ୍ଦର। ପଲ୍ଲବିତ ହୁଏ ପାଦପେ ଶ୍ୟାମଳିମା ଭରଇ, ଗୋପ ଗୋପାଳୁଣୀ ମନରେ ପ୍ରୀତି ନିଶା ଘାରଇ। ରହି ନ ପାରନ୍ତି ସ୍ୱଗୃହେ ଗୋପେ ଗୋପିକା ଗଣ, କୃଷ୍ଣଙ୍କୁ ପାଇବା ନିମନ୍ତେ ମନ ହୁଏ ଉଚ୍ଛନ୍ନ। ଛାଡ଼ି ସବୁ କାମ ସକଳେ କୃଷ୍ଣ ପାଶେ ଚଳନ୍ତି, ଶ୍ୟାମ ଘନ ରୂପ କାନ୍ତିକୁ ମନ ଭରି ଦେଖନ୍ତି। ମୋହନ ମୁରଲୀ ବଂଶୀରେ ଶକ୍ତି ଅଛି ଏମିତି, ଦୁଃଖ ଦୂର କରେ ମନରୁ ଭରି ଦିଅଇ ଶାନ୍ତି। ଦୁଃଖ ଦୂର କରେ ମନରୁ ଭରି ଦିଅଇ ଶାନ୍ତି। ଧନ୍ୟବାଦ।